କାଣିଗୁମାଠାରେ ଖଣ୍ଡୁଆଳ ମହୋତ୍ସବ 2019 ପାଳିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କାଣିଗୁମାଠାରେ ପାଳିତ ହୋଇଯାଇଛି ଶ୍ରୀ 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 ଖଣ୍ଡୁଆଳ ଦେବଙ୍କ ଉତ୍ସବ 2019। ଅଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାରମ୍ପରିକ ରୀତିନୀତି ଅନୁସାରେ ଖଣ୍ଡୁଆଳ ଦେବଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଆସି ଖଣ୍ଡୁଆଳ ଦେବଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ସ୍ଥାନୀୟ ଖଣ୍ଡୁଆଳ ମଞ୍ଚରେ ରଙ୍ଗାରଙ୍ଗ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। କାଣିଗୁମା ପଞ୍ଚାୟତର ସମିତି ସଭ୍ୟ ତଥା ଯୁବନେତା ଶ୍ରୀ ଗୋବିନ୍ଦ ପ୍ରଧାନୀଙ୍କ ଅଧ୍ୟକ୍ଷତାରେ ପୂର୍ବତନ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ବଳଭଦ୍ର ମାଝୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଶ୍ରୀ ମାଣିକ୍ୟ ଚନ୍ଦ୍ର ନାୟକ, ସତ୍ୟନାରାୟଣ ମୁର୍ଛିନା ଓ ବ୍ଲକ ବିଜେଡି ସଭାପତି ଶ୍ରୀ କପିଳାସ ନାୟକ ପ୍ରମୁଖ ଅତିଥି ରୂପେ ଯୋଗଦେଇ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା କରୁଛି। ଖଣ୍ଡୁଆଳ ବାବା ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଏଇ ଯାତ୍ରାଟି ସବୁଦିନ ପାଇଁ ଏଭଳିଆ ଧୀରେ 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 ଆପଣମାନଙ୍କର ସହଯୋଗରେ ବଢ଼ିକିରି ଚାଲୁ। ଆମେ ଆପଣମାନଙ୍କର ନିମନ୍ତ୍ରଣକୁ ରକ୍ଷା କରି ଏ ଉତ୍ସବକୁ ଆସିଛୁ କେବଳ ଆପଣମାନଙ୍କର ସହିତ ଏ ଯାତ୍ରାଟିକୁ ଉପଭୋଗ କରିବା ପାଇଁ। ଆପଣମାନେ ଯଦି ଏତେ ସଂଖ୍ୟାରେ ଦର୍ଶକମାନେ ଏବଂ ସହଯୋଗ ନାଇଁ କରିଥିଲେ, ଏ ଉତ୍ସବ ବା ଏଇ ଯାତ୍ରା ସଫଳ ନାହିଁ ଥିତା। ତେଣୁ ବିଶେଷ କିଛି ଆଉ କହିବାର ନାହିଁ। ଆପଣମାନେ ଘୁମରା ଦେଖବାର ଅଛି, ଅନ୍ୟାନ୍ୟ ନାଚ ଦେଖବାର ଅଛି। ମୁଇଁ କେବଳ ଏତିକି କହିବି ଯେ ଆପଣମାନେ ସବୁଦିନ ଏଇ ଯାତ୍ରାକେ ଏଇଭଳିଆ ସହଯୋଗ କରିକିରି ଧୀରେ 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 ବଢ଼େଇକରି ଚାଲନ୍। କଳାହାଣ୍ଡିର ସବୁଠାରୁ ଗୋଟେ ବଡ଼ ଯାତ୍ରା ହଉ। ଖଣ୍ଡୁଆଳ ବାବା ସମସ୍ତଙ୍କୁ ଆଶୀର୍ବାଦ କରନ୍, ସମସ୍ତଙ୍କର ମଙ୍ଗଳ ହେଉ, ଏ ଅଞ୍ଚଳର ଉନ୍ନତି ହେଉ, ସମସ୍ତେ ସୁଖରେ ରହନ୍, ସୁଖରେ ରହନ୍, ଶାନ୍ତିରେ ରହନ୍। ଏଇଟା ହିଁ କାମନା କରି ଖଣ୍ଡୁଆଳ ବାବା ପାଖରେ ପ୍ରାର୍ଥନା କରୁଛେ ଏବଂ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କର ମଧ୍ୟ ମଙ୍ଗଳ ହେଉ, ଏଇଟା ହିଁ କାମନା କରି ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ଜୁହାର, ନମସ୍କାର ଏବଂ ଖଣ୍ଡୁଆଳ ବାବା, ଖଣ୍ଡୁଆଳ ଉତ୍ସବର ଅଭିନନ୍ଦନ, ଶୁଭକାମନା। ଜୟ ହିନ୍ଦ।
ରାତିରେ ଲୋକଙ୍କ ମନୋରଞ୍ଜନ ପାଇଁ ଏକ ଗୀତିନାଟ୍ୟ ପ୍ରଦର୍ଶନ ହୋଇଥିଲା। ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।